ଆମେ ଜାଣିଛୁ ବାବୁସାନ, ତ ଆମେ ଜାଣିଛୁ ସିଏ ସୁଟିଂ ସେଟ୍ରେ ବହୁତ ଏଣ୍ଟରଟେନ୍ କରନ୍ତି, ମଜାମସ୍ତି କରନ୍ତି, ବିନ୍ଦାସ କରନ୍ତି। ଆପଣଙ୍କ ସହିତ ସୁଟିଂ ସେଟ୍ରେ କିଛି ମଜାମସ୍ତିର କିଛି ଅନୁଭୂତି ଅଛି କି?
ନାଇଁ, ମୋତେ ଲାଗିଲା କି ବହୁତ ଏଲିଗେଣ୍ଟ। ଆଉ ମୁଁ ତ ଚାହିଁବି ବାବୁସାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏଇ ଛୋଟ ସିନ୍ ହଉ, ଆଜିକାଲି ଡେଟ୍ରେ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଯେତିକି କୋରିଓଗ୍ରାଫର, ଡାନ୍ସର ଅଛନ୍ତି, ସମସ୍ତେ ଷ୍ଟ୍ରଗଲ୍, ଏତେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଚାନ୍ସ ଦେବାର ଅଛି। କିନ୍ତୁ ମୋତେ ସେ ଦେଖନ୍ତୁ, ମୋତେ କ'ଣ ଓଡ଼ିଶା ସମସ୍ତେ ଜାଣିଛନ୍ତି, ବଟ୍ ଚାନ୍ସ ଦେବା ପାଇଁ ତ ସେ ସୁଯୋଗ ଦରକାର। ତ ସିଏ କିଛି ନ ବୁଝି ଆଖି ବନ୍ଦ କରି ମୋତେ ଏ କ୍ୟାରେକ୍ଟରଟାକୁ ଯେତେବେଳକୁ ଦେଲେ, ମୁଁ ନିଜେ ଧନ୍ୟ ମନେ କରିବି କି ମୋତେ ସେ ବାଛିଲେ। ଆଉ ସେ ତ ମାନେ ଷ୍ଟାର, ମାନେ ସୁପରଷ୍ଟାର, କାରଣ ଅପରାଜିତା ଆଣ୍ଡ ଉତ୍ତମ ମହାନ୍ତି ଗ୍ରେଟ୍ ଆର୍ଟିଷ୍ଟଙ୍କର ସୁପୁତ୍ର ବାବୁସାନ, ତାଙ୍କ ବ୍ଲଡ୍ ଆଉ ଜିନ୍ରେ ହିଁ ଆକ୍ଟିଂ ଅଛି।
କିଛି ମଜାମସ୍ତିର ସିନ୍ ଆପଣ?
ନାଇଁ, ମଜାମସ୍ତି ନାହିଁ, ବହୁତ ରେସ୍ପେକ୍ଟ ପାଇଲି। ଆଉ ସେ ମୋତେ ଏତେ ସୁନ୍ଦର ମୋତେ ମନ୍ଦାକିନୀ ଜି।
ଆପଣ କ'ଣ ବୋଲି ଡାକୁଥିଲେ? ମନ୍ଦାକିନୀ ଜି ଡାକୁଥିଲେ।
ମୁଁ ସେ ରେସ୍ପେକ୍ଟଟା ଶୁଣିକି ବହୁତ ଖୁସି ଲାଗିଥିଲା। ଆଉ ତାଙ୍କର ପ୍ରଡକ୍ସନରେ ବି କାମ କରି ମୁଁ ଫାର୍ଷ୍ଟ ଟାଇମ୍ ଭାବିଲି କେତେ ନିଜର ଲାଗିଲା, କାରଣ ମୁଁ ତ ନୂଆ ଥିଲି, ବଟ୍ ଅପରାଜିତା ମ୍ୟାମ୍ ସମସ୍ତେ ମୋତେ ନିଜର ଭାବିକି ପୁରା ବହୁତ ସୁନ୍ଦର ସେଇଟା କରେଇଲେ ମୋତେ। ମାନେ ସେ ଆଟମୋସ୍ଫିୟରଟା ବହୁତ ଷ୍ଟ୍ରଙ୍ଗଲି ଆଉ ବହୁତ ହେଲ୍ଦି ଥିଲା।
ମ୍ୟାଡ଼ାମ୍, ଯେମିତି ଚିରାଚରିତ ପ୍ରଥା ଯଦି ଆମେ କହିବା, ଗୋଟେ ଫିଲ୍ମରେ ସବୁଠାରୁ ଅଧିକ ଶ୍ରେୟନୀୟ ହିରୋ, ତାପରେ ହିରୋଇନ୍, ତାପରେ ଭିଲିଆନ୍, ତାପରେ କମେଡ଼ିଆନ୍, ଏଇଟା ଗୋଟେ ଚିରାଚରିତ ପ୍ରଥା ଚାଲିଛି। ମ୍ୟାଡ଼ାମ୍, ଯିଏକି କିଛି ଲିଡ୍ ରୋଲ୍ କରନ୍ତି, ସବୁ ତ ଆପଣ କରୁଛନ୍ତି। ଯେମିତି ଅନନ୍ତା ମୁଭିରେ ଯିଏ ମା ରୋଲ୍ କରୁଛନ୍ତି, ଅନନ୍ତା ମୁଭିରେ ସିଏ ମଧ୍ୟ ବଢ଼ିଆ କରୁଛନ୍ତି। ତେଣୁକରି ଆମେ ସବୁବେଳେ ଯିଏ ମୁଖ୍ୟ ମୁଖ୍ୟ ଆକ୍ଟର ଆକ୍ଟ୍ରେସ୍ମାନଙ୍କୁ ପ୍ରାୟୋରିଟି ଦେଉ, ଅଗ୍ରାଧିକାର ଦେଉ, କିନ୍ତୁ ଯିଏମାନେ ଛୋଟ ଛୋଟ ରୋଲ୍ କରନ୍ତି ଆମେ ସେମାନଙ୍କୁ ଟିକେ ଅଗ୍ରାଧିକାର ଦେଉନା। ମ୍ୟାଡ଼ାମ୍, ତାକୁ ନେଇ କେବେ ଆପଣ ରିଗ୍ରେଟ୍ ଫିଲ୍ କରିଛନ୍ତି କି?
ନାଇଁ, କେବେ ବି ମୁଁ ରଖିନି। ମୁଁ ବି ସେୟା ଭାବିଥିଲି ଷ୍ଟାର୍ଟିଂରୁ, କାରଣ ମୁଁ ଯେହେତୁ ନୂଆ, ଆଜ୍ ଏ ଜୁନିୟର ଆର୍ଟିଷ୍ଟ ଭଳିଆ ବୋଧେ ମୋତେ ଟ୍ରିଟ୍ କରିବେ, ମୁଁ ସେୟା ଭାବିଥିଲି। ବଟ୍ ମୁଁ ଯେଉଁଟା ଭାବିଥିଲି ସେଇଟା ଉଲ୍ଟା ଭାବିଲା, ମାନେ ଉଲ୍ଟା ହିଁ ହେଲା। ମାନେ ମୋତେ ଏତେ ରେସ୍ପେକ୍ଟ ମିଳିଲା, ତା ସହିତ ମୋର ଇନପୁଟ୍ସଟା ବି ସେମାନେ ଗ୍ରହଣ କଲେ। ତେଣୁ ମୋତେ କାହିଁ ଲାଗିଲାନି କି ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟ କି ମୁଁ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରିଛି। ଆଉ ବହୁତ ରେସ୍ପେକ୍ଟ ମିଳିଲା ଯେହେତୁ, ଆଉ ମୁଁ ବହୁତ ଖୁସି ଆଣ୍ଡ ବହୁତ ବହୁତ ଧନ୍ୟ କି ବାବୁସାନ ପ୍ରଡକ୍ସନ୍ ମୋତେ ହିଁ ଗୋଟିଏ ଚାନ୍ସ ମିଳିଛନ୍ତି, ଆଉ ସେଇ ଚାନ୍ସରେ ମୁଁ ତାଙ୍କର ଫିଲ୍ମଟା କମାଲ କରେଇବି ଯେମିତି।
ନିଶ୍ଚିତ ଭାବେ କମାଲ କରାଉଛନ୍ତି କ'ଣ, କମାଲ କରୁଛି ଅଲରେଡ଼ି। ଏମିତି କୌଣସି ଆଜି ପର୍ଯ୍ୟନ୍ତ ସମସ୍ତ ହଲ୍ ହାଉସଫୁଲ୍, ଇଭେନ୍ ଆମେ ମଧ୍ୟ ସୁଯୋଗ ପାଉନୁ ଦେଖିବା ପାଇଁ। ଓକେ ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆପଣ ଅଭିନୟ କରିଛନ୍ତି। ଅପରାଜିତା ଗୋଟେ ନାଁ, ଏମିତି ଗୋଟେ ନାଁ, ଆରମ୍ଭରୁ ଆମେ ବି ଦେଖେଇଛୁ ଛୋଟବେଳୁ, ଉଦଣ୍ଡି ସୀତା ହଉ, ବହୁତ ସାରା ଚଳଚ୍ଚିତ୍ର, ତାଙ୍କ ସହିତ ଆପଣ ଅଭିନୟ କରିଥିଲେ, କେତେ ମନ ଭିତରେ ଡର ଲାଗୁଥିଲା କି ଏତେ ବଡ଼ ଅଭିନେତ୍ରୀ ସହିତ ମୁଁ ଠିଆ ହେବି, କାଳେ ଭୁଲ ଭାଲ ହେବ? ଡର ଲାଗିଥିଲା ନା କନଫିଡେନ୍ସ ଥିଲା?
ନା, ପୁରା କନଫିଡେନ୍ସ, କାରଣ ମୁଁ ଯେଉଁ ମାନେ ଲେଭେଲରେ ମାନେ ସବୁ ଆକ୍ଟିଂ କରିକି ଆସିଛି, ମୁଁ ଭାବେ, ମୁଁ ସାମ୍ନା ଲୋକଙ୍କୁ ଭାବେ ତାଙ୍କ କ୍ୟାରେକ୍ଟର କେମିତି, ସେଇଟା ହେଉଛି ମୋର ପର୍ସନାଲିଟି। ମୁଁ ଯେତେବେଳେ, ସେମାନେ ଯେତେବେଳେ ଡୋମିନେଟିଂ କରେ, ମୁଁ ଡୋମିନେଟ୍ ହେଇଯିବି। ସିଏ ଯେତେବେଳକୁ ଏତେ ଷ୍ଟ୍ରଙ୍ଗଲି ଝିଅ ମାମା ଆସ, ଏତେ ବଢ଼ିଆ କଲେ।
କ'ଣ ଡାକୁଥିଲେ?
ଝିଅ ମନ୍ଦାକିନୀ ଆସ, ଏତେ ସୁନ୍ଦର ବାଗରେ। ତ ମୁଁ କେବେ ବି, ମୁଁ ବି ଓଲଟା କହେ, ମ୍ୟାମ୍, ମୋର ଯେଉଁ ଚୁଟିଟାକୁ ଧରୁଥିଲେ, ମୁଁ କହିଲି, ମ୍ୟାମ୍ ଭଲକି ଧରନ୍ତୁ, କାରଣ ମୁଁ କ୍ୟାରେକ୍ଟର ଭିତରେ ଆସିବି। ତ ସେଇଟା ସେ କହିଲେ, ମାମା ତୁ କଷ୍ଟ ଲାଗିବନି ତ? ମାନେ ଏତେ କେୟାରିଂ ନେଚର୍, ଏତେ ବଢ଼ିଆ ଲାଗିଲା, ତ ତେଣୁ ସେଇଟା ମୋତେ ବହୁତ ସୁବିଧା ଲାଗିଲା।
ଏତେ ବଡ଼ ଷ୍ଟାରଙ୍କ ସହିତ ଆପଣ ଯେତେବେଳେ ଅପରାଜିତା ସହିତ ଅଭିନୟ କରୁଥିଲେ, ଯେତେବେଳେ ସୁଟିଂ ସେଟ୍ରେ ଗୋଟିଏ ଟେକ୍ରେ ସବୁ ହେଉଥିଲା ନା ରିଟେକ୍, ଟେକ୍, ଆହୁରି ଥରେ ବହୁତ ଥର ଟେକ୍ ନେବା ପାଇଁ ପଡ଼ିଛି?
ନାଇଁ, ତିନି ଚାରି ଥର ଟେକ୍ ହେଇଛି, ବଟ୍ କ୍ଲୋଜ୍ ସଟ୍ଟା ନା, ତ କେବେ ଏପଟୁ ବି ନେବେ, ସେପଟୁ ନେବେ, ତ ବହୁତ ବହୁତ ଅଲଗା ଅଲଗା ଆଙ୍ଗେଲରୁ ନେବା, ତ ଚାରିଥର ପାଞ୍ଚ ଥର ଏମିତି ନିଆଯାଇଛି।
ଆଜ୍ଞା, ଆପଣ ଆପଣଙ୍କ ଏଇ ଯେଉଁ ଭୂତ ଚରିତ୍ରକୁ କେତେ ମାତ୍ରାରେ ପରିପୁଷ୍ଟନ କରିପାରିଛନ୍ତି? ଆପଣଙ୍କ ଯେଉଁ କନଫିଡେନ୍ସ, ଲେବୁଲ୍ ଅଫ୍ କନଫିଡେନ୍ସ କେତେ ହାଇ ଅଛି? ଆପଣଙ୍କୁ ଯଦି ମୁଁ କୁହେ 100%ରୁ ଆପଣ କେତେ ପରସେଣ୍ଟେଜ୍ ଏ ଭୂତ ଚରିତ୍ରକୁ ଆପଣ ପରିପୁଷ୍ଟନ କରିପାରିଛନ୍ତି?
ମୁଁ ତ ମୋ କ୍ୟାରେକ୍ଟର କେବେ ବି ମୁଁ 100% କହେନି, କାରଣ ମୁଁ ବି ଚାହେଁ କି ଆଉ କିଛି ଥିଲା, ଆଉ କିଛି କରିପାରିଥାନ୍ତି। ତ ତେଣୁ ମୁଁ 80% ଦେବି, because of ସବୁଥିରେ ମୋର 20% ଲ୍ୟାକିଂ ଥିବ, ମୁଁ ଆଉ କିଛି ବି କରିପାରିଥାନ୍ତି। କିନ୍ତୁ ମୋତେ ଯେମିତି ଲୋକମାନଙ୍କର ରେସ୍ପନ୍ସ ଲାଗିଲା କି ମୁଁ ହଁ ବୋଧେ ବହୁତ ଭଲ କରିଛି। ମାନେ ମୁଁ ଯେତେ ପର୍ଯ୍ୟନ୍ତ ଆକ୍ଟିଂ ସରିଗଲା ପରେ ମୁଁ ନିଜେ ଏକ୍ସପେକ୍ଟ କରିନଥିଲି କି ମୁଁ ହଁ ଏମିତି ଭଲ କରିଥିବି। ହଁ, ଗୋଟେ କ୍ୟାରେକ୍ଟର ଦେଇଛନ୍ତି, ମୁଁ କରିଲି, ବଟ୍ ମୁଁ ଭଲ କେମିତି।
ଜାଣିଲି because of Babushan ସାର୍ଙ୍କର, ତୃପ୍ତି ମ୍ୟାଡ଼ାମଙ୍କର, ଅପରାଜିତା ମ୍ୟାମ୍ଙ୍କର, ତାଙ୍କର ଫିଡ଼ବ୍ୟାକ୍ ଦେଖିକି ମୋତେ ଲାଗିଲା ହଁ, ମୁଁ ଭଲ କରିଦେବି। ଦେନ୍ ଯେତେବେଳେ ଫିଲ୍ମ ରିଲିଜ୍ ହେଲା ଆଉ ବାବୁସାନ ଯେତେବେଳକୁ ମୋ ସର୍ଟଟାକୁ ଟିକେ ହାଇଲାଇଟ୍ କରିଛନ୍ତି, ମୁଁ ମାନେ ଏତେ ପ୍ରଶଂସା ମୋତେ ମିଳିଛି, ଆପଣ ମାନେ ମୁଁ ବି ନିଜେ ଏତେ ଖୁସି ଆଉ ନୋ ୱାର୍ଡ଼ସ୍, ମାନେ ମୋର ଶବ୍ଦ ହିଁ ନାହିଁ କିଛି। ତେଣୁ ଆଉ ଲୋକମାନଙ୍କର ଏତେ ପରିମାଣର ମେସେଜ୍ ମୁଁ କେବେ ଦେଖିନି, ଏତେ ମାନଙ୍କର ମେସେଜ୍ ଆସିଛି କି ଆପଣ ବହୁତ ବଢ଼ିଆ କରିଛନ୍ତି, ବହୁତ ଆପଣଙ୍କ ସର୍ଟଟା ହିଁ ବହୁତ ଡର ଲାଗୁଛି ବୋଲିକି ମୋତେ କହିଛନ୍ତି।
ଆଜ୍ଞା,